ଲମ୍ବା ଛୁଟିରେ ଏମକେସିଜି ମେଡିକାଲରେ କାର୍ଯ୍ୟରତ ଡାକ୍ତର। ବିନା ସରକାରଙ୍କ ଅନୁମତିରେ ନେଇଛନ୍ତି ଲମ୍ବା ଛୁଟି। ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ସାଜିଛନ୍ତି ନୀରବ ଦ୍ରଷ୍ଟା। ଦୀର୍ଘ ବର୍ଷ ଧରି ଆସୁନାହାନ୍ତି ହସ୍ପିଟାଲ, ମିଳୁନି ଶତ ଶତ ଜଣ ଡାକ୍ତରଙ୍କ ପତ୍ତା। ଡାକ୍ତରଙ୍କ ପତ୍ତା ନ ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ବିଜେପି ନେତା। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଡାକ୍ତର ଅଭାବ। ସେପଟେ ଯେଉଁ ଡାକ୍ତରଙ୍କୁ ନିଯୁକ୍ତି ମିଳୁଛି, ସେ ମନଇଚ୍ଛା ଯାଉଛନ୍ତି ଲମ୍ବା ଲମ୍ବା ଛୁଟିରେ। ଆରଟିଆଇରେ ମିଳିଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଏମକେସିଜି ମେଡିକାଲର 7 ଜଣ ଡାକ୍ତରଙ୍କ ନାଁ ସାମ୍ନାକୁ ଆସିଛି। ଏହି ଦସ୍ତାବିଜ ସାମ୍ନାକୁ ଆସିବା ପରେ ତରବରିଆ ଭାବେ ଏମକେସିଜି କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ତନାଘନା। କେଉଁ ପରିସ୍ଥିତିରେ ଏବଂ କାହିଁକି ଏତେ ଲମ୍ବା ଲମ୍ବା ଛୁଟି ରଖିଛନ୍ତି ଡାକ୍ତର ବାବୁ, ତାହାର ଜବାବ ତଲାବ ମଧ୍ୟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏ ହେଉଛି ସେହି ଦସ୍ତାବିଜ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ 7 ଜଣ ଡାକ୍ତର ବିନା କୌଣସି ଛୁଟି ଅନୁମତି ନେଇ ଲମ୍ବା ଛୁଟିରେ ରହିଛନ୍ତି। ସେ ମଧ୍ୟରୁ 2 ଜଣ ଡାକ୍ତର 2016 ମସିହାରୁ ଲମ୍ବା ଛୁଟିରେ ଏପର୍ଯ୍ୟନ୍ତ ଅଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଲମ୍ବା ଛୁଟିରେ ଡାକ୍ତର ଯାଉଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି କାହିଁକି? ଡାକ୍ତରଙ୍କୁ ଛୁଟି ବିଷୟରେ ଜାଣି ଏତେ ବର୍ଷ ଧରି କାହିଁକି ଚୁପ୍ ବସିଥିଲେ ଏମକେସିଜି କର୍ତ୍ତୃପକ୍ଷ? ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ପଦକ୍ଷେପ ନେବା ପାଇଁ କର୍ତ୍ତୃପକ୍ଷଙ୍କ ଡର ନା ଆଉ କିଛି? ଡାକ୍ତର ଥାଇ ଅଭାବର ଶବ୍ଦ ବ୍ୟବହାର କରି ରୋଗୀ ସେବା ଅଭାବ ଅଭିଯୋଗକୁ ବଞ୍ଚୁଛନ୍ତି କି ମେଡିକାଲ କର୍ତ୍ତୃପକ୍ଷ? ମୋଟା ଅର୍ଥର ସରକାରୀ ଦରମା ନେଇ ରୋଗୀ ସେବା ବଦଳରେ ନିଜର ପ୍ରାଇଭେଟ ବ୍ୟବସାୟରେ ମାତୁଛନ୍ତି କି ଡାକ୍ତର? ଏଭଳି କିଛି ଡାକ୍ତରଙ୍କ ପାଇଁ ରୋଗୀ ସେବାରେ ନିଜକୁ ନିୟୋଜିତ କରୁଥିବା ଅନ୍ୟାନ୍ୟ ଡାକ୍ତରଙ୍କ ବି ନିନ୍ଦା ଅପମାନର ସାମ୍ନା କରିବାକୁ ପଡୁଛି କି? ଏ ଘଟଣାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଅଭିଯୋଗ କରିଲା ପରେ ବି କୌଣସି ସୁଫଳ ନ ମିଳିବାରୁ ଆଜି ରୋଗୀ ଚିକିତ୍ସା ଆସୁଥିବା ଲୋକଙ୍କୁ ନ୍ୟାୟ ପାଇଁ ବ୍ରହ୍ମପୁର ବୈଦ୍ୟନାଥ ଥାନାରେ ପହଞ୍ଚିଛି ଘଟଣା। ଛୁଟି ନାଁରେ ନିଖୋଜ ରହିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବତନ ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ର।
ନାଇଁ, କାଲି ଆରଟିଆଇରେ ଗୋଟେ ଖବର ଆସିଲା ପରେ ଆମେ ଜାଣିଲୁ ଯେ 7 ଜଣ ଡାକ୍ତର ବ୍ରହ୍ମପୁର ସହର ଏମକେସିରେ ନାହାନ୍ତି। ସେମାନେ ଦୀର୍ଘ ଦିନ ହେଲା ଏମିତି କହୁଛୁ ଛୁଟି ଅଛି ଲୋକ, ଛୁଟିରେ ମଧ୍ୟ ନାହାନ୍ତି। ଛୁଟି ତାଙ୍କୁ ଗ୍ରହଣ କରାଯାଇନି। ଯେ ଛୁଟିର ନାହାନ୍ତି, ତାହେଲେ ଦରମା ନେଉଥିବେ ନିଶ୍ଚିତ ଭାବରେ। ଯେ ଦରମା ନେଉଛନ୍ତି, କାମ କୋଉଠି ଦଉଛନ୍ତି? ଆମକୁ ତ ଆମ ପାଖରେ ବ୍ରହ୍ମପୁର ଏମକେସିରେ ଡାକ୍ତର ସଂଖ୍ୟା ଅଭାବ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଡାକ୍ତର ନାହାନ୍ତି। ଡାକ୍ତର ପିଲାମାନଙ୍କୁ ମଧ୍ୟ ପଢ଼ିବା ଡାକ୍ତର ନାହାନ୍ତି। ଏହି ସମୟରେ ଆମେ ସରକାର ପାଖରେ ଦାବି କରୁଛୁ, ପ୍ରଶାସନ ଜଣାଉଛୁ, କାହିଁକି ନା ଏମକେସି ଏମିତି ଡାକ୍ତରଙ୍କ ପାଖରେ ବିନା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କିଛି ହେଲେ ଖବର କାଢ଼ି ପାରିବେନି। ଯେହେତୁ।